ବଲିଉଡ୍ ଷ୍ଟାର କିଡ୍ ନିଜ ଲୁକ୍ ସହ ଦମଦାର ଆକ୍ଟିଂ ପାଇଁ ଫ୍ୟାନ୍ସଙ୍କ ହୃଦୟରେ କରନ୍ତି ରାଜ। ସେମାନେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ। ଆଲିଆ ଭଟ୍ଟ, ବରୁଣ ଧାୱନଙ୍କଠୁ ନେଇ ଟାଇଗର ଶ୍ରଫ ପର୍ଯ୍ୟନ୍ତ ଏ ସମସ୍ତ ବଲିଉଡ୍ ଷ୍ଟାର ପରିବାରର। କିନ୍ତୁ ଇଣ୍ଡଷ୍ଟ୍ରିରେ କିଛି ଷ୍ଟାର କିଡ୍ ଅଛନ୍ତି, ଯାହାଙ୍କ ପରିବାର ଥିଲେ ସେମାନଙ୍କ ଫିଲ୍ମରେ ଏଣ୍ଟ୍ରି କରିବା ନିଷ୍ପତ୍ତି ବିରୋଧରେ। ତଥାପି ଏ ଷ୍ଟାର କେବଳ ବଲିଉଡ୍ରେ ଏଣ୍ଟ୍ରି କରିନାହାନ୍ତି, ବରଂ ନିଜ ଅଭିନୟ ଦମରେ ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଧଡ଼କ ଗାର୍ଲ ଜାହ୍ନବୀ କପୁର ଫିଲ୍ମ ଧଡ଼କ ସହ ଇଣ୍ଡଷ୍ଟ୍ରିରେ କରିଥିଲେ ଡେବ୍ୟୁ। କିନ୍ତୁ ଜାହ୍ନବୀଙ୍କ ମା ଅଭିନେତ୍ରୀ ଶ୍ରୀଦେବୀ, ସେ ଚାହୁଁନଥିଲେ ଯେ ତାଙ୍କ ଝିଅ ଅଭିନୟ କରନ୍ତୁ। ହେଲେ ଜାହ୍ନବୀ ଅଭିନୟ କରିବାକୁ ଜିଦ୍ ଧରିଥିଲେ। ନିଜ ଦମରେ ଆଜି ସେ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତ୍ରୀ। ସାରା ଅଲି ଖାନ ଫିଲ୍ମ କେଦାରନାଥ ସହ ପାଦ ଦେଇଥିଲେ ଇଣ୍ଡଷ୍ଟ୍ରିରେ, ଆଉ ଆଜି ସେ ଇଣ୍ଡଷ୍ଟ୍ରିରେ ଏକ ଜଣାଶୁଣା ନାମ। କିନ୍ତୁ ସାରାଙ୍କ ବାପା ସୈଫ ଅଲି ଖାନ ଏହା ଚାହୁଁନଥିଲେ। ସାରା ଫିଲ୍ମରେ ଅଭିନୟ କରିବାକୁ ସେ ବିରୋଧ କରୁଥିଲେ। ହେଲେ ସାରା ତାଙ୍କ ବାପାଙ୍କ ଇଚ୍ଛା ବିରୋଧରେ ଯାଇ ଅଭିନୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଏ ଲିଷ୍ଟରେ ଅଛନ୍ତି ଭାଗ୍ୟଶ୍ରୀଙ୍କ ପୁଅ ଅଭିମନ୍ୟୁ ଦାସାନୀ। ସେ ମଧ୍ୟ ଏହି ଜଣାଶୁଣା ଷ୍ଟାରକିଡ୍ଙ୍କ ମଧ୍ୟରୁ ଜଣେ। ଅଭିମନ୍ୟୁଙ୍କ ବାପା ତାଙ୍କୁ ଅଭିନୟ କ୍ଷେତ୍ରରେ ଯିବାକୁ ବାରଣ କରିଥିଲେ, କିନ୍ତୁ ଅଭିନେତା ହେବାକୁ ଇଚ୍ଛା କରି ଅଭିମନ୍ୟୁ ଫିଲ୍ମ ଆଡ଼କୁ ଆକର୍ଷିତ ହୋଇଥିଲେ। ଅଭିମନ୍ୟୁ ମୀନାକ୍ଷୀ ସୁନ୍ଦରେଶ୍ୱର ଏବଂ ନିକମା ଭଳି ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ବଲିଉଡ୍ର ଆଗଧାଡ଼ିର ଷ୍ଟାର। ଏହି ଲିଷ୍ଟରେ ବି ସାମିଲ ଅଛନ୍ତି କରିଶ୍ମା କପୁର। 90 ଦଶକର ଟପ୍ ଅଭିନେତ୍ରୀ କରିଶ୍ମା। ଭଉଣୀ କରୀନାଙ୍କ ପରି ସେ ବି ବଲିଉଡ୍ରେ କରୁଥିଲେ ରାଜ। କିନ୍ତୁ ତାଙ୍କ ପାଖରେ ଫିଲ୍ମରେ କାମ କରିବାର ସ୍ୱାଧୀନତା ନଥିଲା, କାରଣ କପୁର ପରିବାରରେ ଝିଅମାନଙ୍କ ଅଭିନୟ କରିବା ଉପରେ ଥିଲା ପ୍ରତିବନ୍ଧକ। ତଥାପି ସେ ପରିବାର ବିରୁଦ୍ଧରେ ଯାଇ ବଲିଉଡ୍ରେ କରିଥିଲେ ଏଣ୍ଟ୍ରି ଆଉ ପାଇଥିଲେ ସଫଳତା। Bureau report, Pramey.com।